ସ୍ୱାମୀଙ୍କ ମୃତ୍ୟୁ ପରେ ଚିଟ୍ଫଣ୍ଡ ଟଙ୍କା ଧରି ଫେରାର। ମାଲକାନଗିରି ଜିଲ୍ଲା କାଲିମେଳା ସଦର ମହକୁମାରେ ରାଜୀବ ମଜୁମଦାର ନାମକ ଜଣେ ବ୍ୟକ୍ତି 10 ବର୍ଷ ହେଲା ଏକ ସ୍କିମ୍ କରି ଏହା ମାଧ୍ୟମରେ ଲୋକଙ୍କଠାରୁ 2500 ଟଙ୍କା ନେଉଥିଲେ। ପ୍ରତି ମାସରେ ଲକି ଡ୍ର ହୋଇଥାଏ। ଯାହାଙ୍କ ନାମ ଉଠେ ତାଙ୍କୁ ଏକ ବାଇକ୍ ମିଳେ। 26 ମାସ ପୂରଣ ପରେ କିଛି ପାଇନଥିବା ଲୋକଙ୍କୁ ମଧ୍ୟ ଗୋଟାଏ ଲେଖାଏଁ ବାଇକ୍ ମିଳିଥାଏ। ଏପରି ଭାବେ ତାଙ୍କ ଚିଟ୍ଫଣ୍ଡ ଚାଲିଥିଲା। ଏଥିରେ ତାଙ୍କୁ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସହାୟତା କରୁଥିଲେ। ତେବେ ଗତ 3 ମାସ ତଳେ ରାଜୀବଙ୍କ ମୃତ୍ୟୁ ହୋଇଯାଇଥିଲା। ଚିଟ୍ଫଣ୍ଡରେ ମିଶିଥିବା ଲୋକେ ସେମାନଙ୍କ ଅର୍ଥ ଫେରାଇବା ପାଇଁ ତାଙ୍କ ଦ୍ୱିତୀୟ ସ୍ତ୍ରୀ କ୍ରିଷ୍ଣା ମଜୁମଦାରଙ୍କୁ କହିଥିଲେ। ସବୁ ଟଙ୍କା ସେପ୍ଟେମ୍ବର ମାସରେ ଫେରାଇ ଦେବେ ବୋଲି ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ କ୍ରିଷ୍ଣା ପ୍ରତିଶ୍ରୁତି ନ ରଖି ଚିଟ୍ଫଣ୍ଡ ଟଙ୍କା ଓ ଆସବାବପତ୍ର ଧରି କୋଲକାତା ଫେରାର ହୋଇଯାଇଛନ୍ତି। ଏହା ଜାଣିଲା ପରେ କାଲିମେଳା ଥାନାରେ ତାଙ୍କ ନାମରେ ଭୋଳାନାଥ ରାୟଙ୍କ ସହ ଅନ୍ୟମାନେ ଏତଲା ଦେଇଛନ୍ତି। କେସ୍ ନମ୍ବର 137/20ରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ଥାନା ଅଧିକାରୀ ସୁରଜ କୁମାର ଝଙ୍କାର କହିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, ଏସ୍ଏସ୍ଟିଭି ଓଡ଼ିଆ 24।